କଂଗ୍ରେସ ଜିତିବ। କଂଗ୍ରେସ ଲୋକଙ୍କ କାମ କରୁଛି। ସେ ଅଞ୍ଚଳ ଗରିବ ଅଞ୍ଚଳ, ମରୁଡ଼ି ଅଞ୍ଚଳ। ଇନ୍ଦିରା ଗାନ୍ଧୀ ସେଠି 18ଟା ଡ୍ୟାମ୍ କରିଛନ୍ତି। 50% ଫସଲ ହେଉଛି, 50% ପଡ଼ିଆ ପଡ଼ିଛି। ସେମାନେ ସବୁ ଯାଇକି ଆନ୍ଧ୍ରାରେ, ଗୁଜୁରାଟରେ ବଣ୍ଡେଡ ଲେବର କାମ କରୁଛନ୍ତି, ଦାଦନ ଶ୍ରମିକ ହେଇ କାମ କରୁଛନ୍ତି। ଏବଂ ଭକ୍ତ ଦାସ ସେଠି ଗୋଟେ ବଡ଼ ଡାକ୍ତରଖାନା କରିଛନ୍ତି, ରୋଡ କରିଛନ୍ତି, ସେଣ୍ଟ୍ରାଲ ସ୍କୁଲ କରିଛନ୍ତି, ଜାନକୀ ବଲ୍ଲଭ ପଟ୍ଟନାୟକ ଡ୍ୟାମ୍ ଗୁଡ଼ା କରିଛନ୍ତି, ରାସ୍ତାଘାଟ କରିଛନ୍ତି। ଆଉ କେହି କିଛି କରିନାହାନ୍ତି। ତେଣୁ ଆଉ ଆମ କ୍ୟାଣ୍ଡିଡେଟ୍ ହେଉଛନ୍ତି ଜଣେ ଆଦିବାସୀ ନେତା, ସିନିୟର ଲୟର, ଭଲ କାମ କରିଛନ୍ତି। ସେ ଅଞ୍ଚଳରେ ଚେୟାରମ୍ୟାନ୍ ଥିଲେ। ଲୋକେ ମାଇଣ୍ଡ ମେକଅପ୍ କରିଛନ୍ତି ଘାସିରାମ ମାଝିକି ଭୋଟ ଦେବା ପାଇଁ। ମୁଁ ଆଶା କରୁଛି, ଯେହେତୁ ଟିକେ କମିଯିବ ଭୋଟ, ସେମାନେ 2000 ଲେଖା ପ୍ରତି ଭୋଟରକୁ ଦେଇଛନ୍ତି ଆମ ଆଗରେ। ବିଜେଡି ଦେଇଛି 1000, ବିଜେପି ଦେଇଛି 2000, ଲୁଗାପଟା ବଣ୍ଟାଏ। ତା ସତ୍ତ୍ୱେ କଂଗ୍ରେସ ଧର୍ମ, କଂଗ୍ରେସକୁ ଜିତେଇବ ଆଉ ନୂଆପଡ଼ାରେ କଂଗ୍ରେସ ନିଶ୍ଚିତ ଜିତିବ।
ତାହେଲେ କଂଗ୍ରେସ କମିଂ ନୂଆପଡ଼ାରେ।